ଆସନ୍ତାକାଲି ବାରବାଟୀରେ ହେବ ଭାରତ ଓ ଇଂଲଣ୍ଡ ମଧ୍ୟରେ ଦିନିକିଆ ଟକ୍କର। ଏଥିପାଇଁ ଭୁବନେଶ୍ୱର ମେଫେୟାରରେ ପହଞ୍ଚିଛନ୍ତି ଦୁଇ ଦେଶର ଖେଳାଳି। ସ୍ୱତନ୍ତ୍ର ବିମାନ ଯୋଗେ ଖେଳାଳିମାନେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିଥିଲେ। ସେଠାରୁ ସେମାନଙ୍କୁ ଦୁଇଟି ସ୍ୱତନ୍ତ୍ର ବସ୍ରେ ହୋଟେଲକୁ ଅଣାଯାଇଥିଲା। ଏଥିପାଇଁ ବିମାନ ବନ୍ଦରରୁ ହୋଟେଲ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱକୁ ସିଲ୍ କରିଦିଆଯାଇଥିଲା। ଖେଳାଳିମାନଙ୍କୁ ବିମାନ ବନ୍ଦରରୁ କଡ଼ା ସୁରକ୍ଷା ବଳୟ ଭିତରେ ଏଜି ଛକ, ରାଜଭବନ ଛକ ଦେଇ ସିଧା ମେଫେୟାର ହୋଟେଲ ଅଣାଯାଇଥିଲା। ସେଠାରେ ଖେଳାଳିଙ୍କୁ ଉତ୍କଳୀୟ ପରମ୍ପରା ଅନୁସାରେ ଚନ୍ଦନ ସିନ୍ଦୁର ଓ ଭବ୍ୟ ସ୍ୱାଗତ କରାଯାଇଥିଲା। ଆସନ୍ତାକାଲି ବାରବାଟୀରେ ହେବ ଭାରତ ଇଂଲଣ୍ଡ କଡ଼ା ଟକ୍କର। ଟିମ୍ ଇଣ୍ଡିଆର ଭଲ ପ୍ରଦର୍ଶନୀ ପାଇଁ ପୁରୀ ବେଳାଭୂମିରେ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳା ମାଧ୍ୟମରେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଛନ୍ତି। ଏପରିକି ବାଲୁକା କଳାରେ ପୁରା ବାରବାଟୀକୁ ସ୍ଥାନ ଦେଇଛନ୍ତି ସୁଦର୍ଶନ।
ସାଣ୍ଡ ଆର୍ଟ ଥ୍ରୁରେ ଫାର୍ଷ୍ଟ ଲଙ୍ଗ ଟାଇମ୍ ପରେ ଟିମ୍ ଇଣ୍ଡିଆ ଓଡ଼ିଶା ଆସୁଛି ଏବଂ ଗୋଟେ ନୂଆ ରୂପରେ ଆସୁଛନ୍ତି ବିରାଟ କୋହଲିଙ୍କ ସହିତ। ତେଣୁକରି ଆମେ ତାଙ୍କୁ ସ୍ୱାଗତ କରୁଛୁ ଓଡ଼ିଶାକୁ ଏବଂ ସେଥିପାଇଁ ଆମେ ସାଣ୍ଡ ଆର୍ଟ ଥ୍ରୁରେ ତାଙ୍କୁ welcome କରିଛୁ। ମୁଁ ମୋ ସହିତ ମୋର ଷ୍ଟୁଡେଣ୍ଟସ୍ ମାନେ ଏଇ ସ୍ୟାଣ୍ଡ ସ୍କଲ୍ପଚରଟି କ୍ରିଏଟ୍ କରାହେଇଛି।
ମୋଦିଙ୍କ ବିମୁଦ୍ରାକରଣ ପ୍ରସଙ୍ଗକୁ ନେଇ ସମଗ୍ର ଦେଶର 35ଟି ଆରବିଆଇ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱର ଆରବିଆଇ ହେଡକ୍ୱାର୍ଟର ସମ୍ମୁଖରେ ବିକ୍ଷୋଭ କରିଛି କଂଗ୍ରେସ। ଏହି ବିକ୍ଷୋଭରେ ସାମିଲ ହୋଇଥିଲେ କଂଗ୍ରେସର ପୂର୍ବତନ ଗୃହମନ୍ତ୍ରୀ ଶିବରାଜ ପାଟିଲ, ଏଆଇସିସି ନେତା ପ୍ରଦୀପ ଭଟନାଗରଙ୍କ ସମେତ ରାଜ୍ୟ କଂଗ୍ରେସର ବହୁ ବରିଷ୍ଠ ନେତା। ଏନେଇ ରାଜ୍ୟ କଂଗ୍ରେସ ପକ୍ଷରୁ ଏକ ବିଶାଳ ରାଲି କଂଗ୍ରେସ ଭବନରୁ ବାହାରି ଆରବିଆଇ କାର୍ଯ୍ୟାଳୟ ନିକଟକୁ ଯାଇଥିଲା। ସେଠାରେ ଆରବିଆଇ କାର୍ଯ୍ୟାଳୟ ଘେରାଉ କରି ମୋଦି ବିରୋଧୀ ନାରାବାଜି ଦେଇଥିଲେ କଂଗ୍ରେସ କର୍ମୀ। ଶେଷରେ ଆରବିଆଇକୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ନୟାଗଡ଼ ବଡ଼ ଗୋରଡ଼ା ଗାଁରେ ଅଭାବନୀୟ ଘଟଣା। ଗଞ୍ଜେଇ ଧରପକଡ଼ ବେଳେ ନିଜ ଘରେ ନିଆଁ ଲଗାଇ ପୁଲିସକୁ ଚକମା ଦେଇ ଖସିଯାଇଛି ଅଭିଯୁକ୍ତ। ଆଉ ପୁଲିସ ଦମକଳ ବାହିନୀ ଜରିଆରେ ନିଆଁ ଲିଭାଇ ଅଭିଯୁକ୍ତକୁ ଖୋଜିବାରେ ଲାଗିଛି। ସେପଟେ ଅଭିଯୁକ୍ତର ପରିବାର ଲୋକେ କହିଛନ୍ତି, ପୁଲିସ ନିଜେ ନିଆଁ ଲଗାଇଛି। ଚୋରା ଗଞ୍ଜେଇ ବେପାର ସମ୍ପର୍କରେ ସୂଚନା ଦେଇ ନୟାଗଡ଼ ପୁଲିସର ଏକ ଟିମ୍ ପ୍ରଥମେ ଯୁଧିଷ୍ଠିର ପରିଡ଼ାଙ୍କ ଘରେ ରେଡ୍ କରି ଗଞ୍ଜେଇ ଜବତ କରିଥିଲା। ପରେ ତୋଫାନ ପରିଡ଼ାଙ୍କ ଘରେ ରେଡ୍ କରୁଥିଲା। ଶରଣକୂଳ ଏସ୍ଡିପିଓ ଓ ଆଇଆଇସିଙ୍କ ନେତୃତ୍ୱରେ ଏହି ଟିମ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ରେଡ୍ କରୁଥିଲା। ତେବେ ଏହି ସମୟରେ ଏହି କାଣ୍ଡ ଭିଆଇଛି ଅଭିଯୁକ୍ତ। ନିଜ ଘରେ ନିଆଁ ଲଗାଇ ଦେଇଥିବା ବେଳେ ଏଥିରେ ପଡ଼ୋଶୀଙ୍କ ଘର ମଧ୍ୟ ଜଳି ଯାଇଥିବା ସୂଚନା ମିଳିଛି। ତେବେ ପୋଲିସ ତୋଫାନର ଘରୁ 65 କେଜି ଗଞ୍ଜେଇ ଜବତ କରିଛି। ଏନେଇ ଶରଣକୂଳ ଥାନାରେ ଏକ ମାମଲା ରୁଜୁ କରି ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଖୋଜୁଛି। ଗତ କିଛି ବର୍ଷ ଧରି ବଡ଼ ଗୋରଡ଼ା ଅଞ୍ଚଳରେ ଚୋରା ଗଞ୍ଜେଇ କାରବାର ବଢ଼ି ଚାଲିଛି।